ପ୍ରଚାର ମଇଦାନରେ ନେତା ଗାଁକୁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଭିକ୍ଷା ମାଗୁଛନ୍ତି। ହେଲେ ଯେଉଁ ଗାଁକୁ ବି ନେତା ଯାଉଛନ୍ତି, ସେଇଠି କେବଳ ଗୋଟିଏ ଚର୍ଚ୍ଚା, ମୋବାଇଲ ନେଟ୍‌ଓ୍ଵାର୍କ। ଏଠି ନେତାଙ୍କୁ ଘାରିଛି ନେଟ୍‌ଓ୍ଵାର୍କ ଚିନ୍ତା, ଫସର ଫାଟିଛି ଡିଜିଟାଲ କ୍ୟାମ୍ପେନ୍।
ଆପଣଙ୍କର ତ ଏଠି ବୋଧେ ଫୋନ୍ ଲାଗିଲା ନାହିଁ ନା ଆପଣଙ୍କର ଫୋନ୍ କ'ଣ ଅସୁବିଧା ହେଇଛି କି?
ଆଜ୍ଞା, ମୋର ତ ଏଠି ନେଟ୍‌ଓ୍ଵାର୍କ ପ୍ରୋବ୍ଲେମ୍।
ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ଇଲାକା। ଆପଣ ଏଠାରେ ଯାହାଙ୍କୁ ଓ ଯେତେବେଳେ ବି କଲ୍ କରିବେ, କେବଳ ଶୁଣିବାକୁ ମିଳିବ ଏଭଳି ରିପ୍ଲାଏ।
Trying to reach is unable to take your call at the moment. Please try later.
ଜନତା ନିରାଶ, ନେତା ହତାଶ।
Network coverage area. Please try.
ଆଉ ଏ ହେଉଛି ବଣ ପାହାଡ଼ ଘେରା ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଚିତ୍ର। ମୋବାଇଲ ଧରି ନେଟ୍‌ଓ୍ଵାର୍କ ପାଇଁ କେତେ ହୀନସ୍ତା ହେଉଛନ୍ତି ଯୁବପିଢ଼ି। ଟାୱାର ପାଇଁ କେତେ ଗୁହାରି ବି କରିଛନ୍ତି ସରକାରଠୁ ପ୍ରଶାସନ ଯାଏ, ହେଲେ କେହି ଶୁଣିନଥିଲେ ସେତେବେଳେ। ଏବେ ନିର୍ବାଚନ ବେଳକୁ ନେତାଙ୍କୁ ଘାରିଛି ନେଟ୍‌ଓ୍ଵାର୍କ ଚିନ୍ତା।
ଆମକୁ ବହୁତ ଅସୁବିଧା ହେଉଛି। ଆମେ ଯେଉଁ ଭର୍ଚୁଆଲ୍ ମୋଡ଼ରେ ପ୍ରଚାର କରିବା କଥା, ସେଇଟା ଆମ ଏଇଠି ଏଇ ପଞ୍ଚାୟତରେ ଯେଉଁ ଦୁର୍ଗମ ଅଞ୍ଚଳ, ଏଇଟା ହେଉଛି ବଡ଼ଖଣ ପଞ୍ଚାୟତ, ପାହାଡ଼ କଡ଼ ଅଞ୍ଚଳ, ଏଠି ସେଇଟା ସମ୍ଭବ ହେବ ନାହିଁ।
ମୁଖ୍ୟତଃ ସମସ୍ୟା ରହୁଛି, ଯଦି ଯେତେବେଳେ ଆମକୁ ପ୍ରଚାର ପ୍ରସାର ପାଇଁ 5 ଜଣଠୁ ଅଧିକା ଏଲାଉ କରାଯାଉନି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ କେମିତି? ଯେତେବେଳେ ଯେଉଁ ଜାଗାରେ ସିଗ୍ନାଲ ପହଞ୍ଚି ପାରୁନି, ଆମେ ଡିଜିଟାଲ ମାଧ୍ୟମକୁ କେମିତି ଆପଣେଇବୁ, ତାକୁ ନେଇ ଆମେ ଚିନ୍ତା ରହୁଛୁ।
ଆପଣଙ୍କର ମନେ ଥିବ କଳାହାଣ୍ଡିର ଏହି ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ତାରିଖ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ମୋବାଇଲ ଟାୱାର ବସାଇ ନ ପାରିବାରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା ଏଠି। ଯେସାକୁ ତେସା ନୀତି ନ୍ୟାୟରେ ବନ୍ଧପାରିର ଲୋକେ ମୋବାଇଲ ଟାୱାର ପ୍ରତିକୃତି ତିଆରି କରି ଲୋକାର୍ପଣ ପାଇଁ ଡକାଇଥିଲେ ବିଧାୟକଙ୍କୁ। କିନ୍ତୁ ବିଧାୟକ ଆସି ଦେଖିଲା ବେଳକୁ ତାହା ଥିଲା କେଇଟା ବାଉଁଶ ଖଣ୍ଡ। ହେଲେ ଦୁର୍ଭାଗ୍ୟର କଥା, ବିଧାୟକ ହଟହଟା ହେବା ପରେ ବି ଆଜି ଯାଏଁ ମୋବାଇଲ ଟାୱାରଟିଏ ପ୍ରତିଷ୍ଠା ହୋଇନପାରିବାରୁ 300ରୁ ଅଧିକ ଗାଁରେ ହୋଇପାରୁନି ଡିଜିଟାଲ ପ୍ରଚାର।
ଆମର ଏରିଆ ତ ନେଟ୍‌ଓ୍ଵାର୍କ ପ୍ରୋବ୍ଲେମ୍ ଅଛେ, ତ ହେଥିର୍ ଲାଗି ଯଦି କରବା ଲାଗି ବୋଲେ ଆମକେ ନେଟ୍‌ଓ୍ଵାର୍କ ନିହାତି ଦରକାର। ତ ନେଟ୍‌ଓ୍ଵାର୍କ ନାଇଁ ହେଲେ ଆମେ କୌଣସି ଡିଜିଟାଲ ପ୍ରଚାର କରି ନାଇଁ ପାରୁ। ପଞ୍ଚାୟତ ସ୍ତରୀୟ ଯେନ୍ଟା ଚାଲିଛେ, କେବେ ବି ନାଇଁ ହେଇପାରେ।
ସମାନ ଅଭିଯୋଗ ଆଣି ଭୋଟ ବର୍ଜନ ନିଷ୍ପତ୍ତିରେ ଅଟଳ ଅଛନ୍ତି ଦେବଗଡ଼ ତିଲେଇବୁଣି ବ୍ଲକର 5ଟି ପଞ୍ଚାୟତର ଲୋକେ। ମୋବାଇଲ ନେଟ୍‌ଓ୍ଵାର୍କ ନଥିବାରୁ ଏହି 5ଟି ପଞ୍ଚାୟତରୁ କେହି ବି ନାମାଙ୍କନ ଦାଖଲ କରିନାହାନ୍ତି।
ନେଟ୍‌ଓ୍ଵାର୍କ ନାହିଁ ତ ଭୋଟ ନାହିଁ।
ଏପରିକି କାଲିଠୁ ହେବାକୁ ଥିବା ସାନି ନାମାଙ୍କନ ପ୍ରକ୍ରିୟାରେ ସାମିଲ ହେବେନି ବୋଲି ରୋକଠୋକ୍ ଶୁଣାଇଛନ୍ତି। ଫଳରେ ଚିନ୍ତାରେ ଥିବା ଜିଲ୍ଲା ପ୍ରଶାସନ କହିଛି, ଲୋକଙ୍କୁ ବୁଝାସୁଝା କରାଯାଉଛି, ପ୍ରତିଶ୍ରୁତି ମୁତାବକ ଖୁବ୍ ଶୀଘ୍ର ନେଟ୍‌ଓ୍ଵାର୍କର ସମାଧାନ ହେବ।
ଆମେ ନମିନେସନ୍ କରିବି ନାହିଁ। ସେ ପ୍ରଥମ ଯେଉଁ ଇଲେକ୍ସନ୍ର ନମିନେସନ୍ ଡେଟ୍ ଦିଆହେଇଥିଲା ସେଥିରେ, ତାପରେ ଏବେ ଗୋଟେ ନୂଆ ଡେଟ୍ ଇସ୍ୟୁ କରିছে ଗଭର୍ଣ୍ଣମେଣ୍ଟ। ସେ ଡେଟ୍ରେ ବି ଆମେ ଯେପର୍ଯ୍ୟନ୍ତ ଟାୱାର ନି ହେବା, ଆମେ ନମିନେସନ୍ କରିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ ପାଞ୍ଚ ପଞ୍ଚାୟତର ଅଞ୍ଚଳବାସୀ।
ସେମିତି ଆଗରୁ ବହୁତ ଥର ବୁଝା ହେଲା, ସବୁ କରାହେଲା, କଲେକ୍ଟର, SP ସମସ୍ତେ ଯାଇଛନ୍ତି। ଗଲା ପରେ ବି ସେ ବୁଝି ନାହାନ୍ତି। ତାପରେ ସେମାନେ ବି ସାଇଲେଣ୍ଟ ଥିଲେ। ସେଦିନ କଲେକ୍ଟର ଆସିଥିଲେ ବି ସେ ବୁଝି ଯାଇଥିଲେ ବୋଲି ସାର୍ ବି କହିଲେ। ଆମେ ବି ଟଚ୍ରେ ରହୁଛୁ। ଏଯାଏଁ କିଛି ସ୍ପେସିଫିକ୍ କିଛି ଜଣାପଡ଼ୁନି ସେମାନେ କ'ଣ କରିବେ ବୋଲି।
ସରକାରୀ ତଥ୍ୟ କହୁଛି, ଟେଲିସେବା ଦୃଷ୍ଟିରୁ କନ୍ଧମାଳ ସବୁଠୁ ଅପହଞ୍ଚ। ଏଠାରେ 1094ଟି ଗାଁରେ ନାହିଁ ନେଟ୍‌ଓ୍ଵାର୍କ। ସେହିପରି ରାୟଗଡ଼ାରେ 966, କୋରାପୁଟରେ 520, କଳାହାଣ୍ଡିରେ 516, ମାଲକାନଗିରି ଜିଲ୍ଲାର 306ଟି ଗାଁରେ ମୋବାଇଲ ନେଟ୍‌ଓ୍ଵାର୍କ ନାହିଁ। ଗଣଶିକ୍ଷା ବିଭାଗ ବି କହିଥିଲା, ମାତ୍ର 34% ପିଲା ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଗ୍ରାମାଞ୍ଚଳରେ ଡିଜିଟାଲ କ୍ୟାମ୍ପେନ୍ କେବଳ ଧର୍ମକୁ ଆଖିଠାର ସାଜିଛି।
ଏଇଠି ଯେତେବେଳେ ରେଳ ମନ୍ତ୍ରୀ ଆଗମନ କରିଥିଲେ, ତାଙ୍କୁ ନିବେଦନ ରଖାଯାଇଛି। 36ଟି ଟାୱାର ଏପ୍ରୁଭ୍ ହେଇଛି, ପୂର୍ବରୁ ଯେଉଁଟା ଏପ୍ରୁଭ୍ ଥିଲା। ଆଗାମୀ ଦିନରେ ଆହୁରି କିଭଳି କମ୍ୟୁନିକେସନ୍ ଟାୱାର ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ ଅପହଞ୍ଚ ଇଲାକାରେ ଆମେ କନେକ୍ଟିଭିଟି ପାଇପାରିବା, ଡିଜିଟାଲ ସେବା ପାଇପାରିବା, ସେଥିପାଇଁ ପ୍ରୟାସ କରିବେ।